ବିଭାଗୀୟ ହାଜତକୁ ଯାଇଥିବା ଟୁଟୁଙ୍କର ଆଜି ଜାମିନ ଆବେଦନ ଉପରେ ଶୁଣାଣି ହେବ। ଶନିବାର ତାଙ୍କୁ ଗିରଫ କରିଥିଲା ଖାରବେଳ ନଗର ଥାନା ପୋଲିସ। ଆଉ ଜାମିନ ନାମଞ୍ଜୁର ପରେ 14 ଦିନ ପାଇଁ ହାଜତକୁ ପଠାଯାଇଛି। ଜାମିନ ନ ମିଳିଲେ ଝାରପଡ଼ା ଜେଲର ଚାରି କାନ୍ଥରେ ରହିବେ ଟୁଟୁ। ଟୁଟୁଙ୍କ ବିରୋଧରେ ଯେଉଁ ସବୁ ଦଫା ଲାଗିଛି, ସେଥିରେ ଜାମିନ ମିଳିପାରେ, କାରଣ ଦଫାଗୁଡ଼ିକରେ 1 ବର୍ଷରୁ 5 ବର୍ଷ ଯାଏ ଦଣ୍ଡାଦେଶ ରହିଛି। ତେଣୁ କୋର୍ଟ ସର୍ତ୍ତ ରଖି ତାଙ୍କୁ ଜାମିନ ଦେଇପାରନ୍ତି। ଶୁକ୍ରବାର ସାମ୍ବାଦିକା ଛିଡ଼ା ହୋଇଥିବା ବେଳେ ଟୁଟୁ ନାୟକ ପ୍ରଥମେ ପଛରୁ ମାଡ଼ ମାରିଥିଲେ ଏବଂ ପରେ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ପରେ ଶନିବାର ଟୁଟୁଙ୍କୁ ତାଙ୍କ ଘରୁ ଉଠାଇ ନେଇଥିଲା ପୋଲିସ। ତାଙ୍କ ବିରୋଧରେ ଆଇପିସି ଦଫା 354, 341, 323, 294ରେ ମାମଲା ରୁଜୁ କରିଛି ପୋଲିସ। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଝାରପଡ଼ା ଜେଲରେ ବର୍ତ୍ତମାନ ଅଛନ୍ତି ବିଚାର ବିଭାଗୀୟ ହାଜତରେ 14 ଦିନିଆ ଟୁଟୁ ଅଛନ୍ତି, ସଞ୍ଜୟ ନାୟକ ଅଛନ୍ତି। ବର୍ତ୍ତମାନ ଯେଉଁ ଦଫା ଗୁଡ଼ିକ ଲାଗିଛି, ସର୍ତ୍ତମୂଳକ ଜାମିନ ମିଳିପାରେ ବୋଲି କୁହାଯାଉଛି, କଣ ସୂଚନା ଏ ନେଇ?
ନିହାତି ଭାବରେ ସାମ୍ବାଦିକକୁ ମାଡ଼ ମାରିବା ଏବଂ ଅସଦାଚରଣ କରିବା ଅଭିଯୋଗରେ ଗତ ଶନିବାର ଦିନ ଗିରଫ ହୋଇଛନ୍ତି ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ ଏବଂ ଗିରଫ ହେବା ପରେ ସେ ଏବେ ଝାରପଡ଼ା ଜେଲରେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଏବଂ ଆଜି ତାଙ୍କର ଜାମିନ ଆବେଦନ ପୁନଃ ଶୁଣାଣି ହେବ। ତେଣୁ ଆଜି ତାଙ୍କୁ ଜାମିନ ମିଳିବ କି ନାହିଁ ନା ପୁଣି ଥରେ ସେ ଜେଲ୍ ରହିବେ, ତାକୁ ନେଇ ଅନେକ କିଛି ଚର୍ଚ୍ଚା ଆଲୋଚନା ଚାଲିଛି। ଆମେ ବରିଷ୍ଠ ଆଇନଜୀବୀ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ଯେଉଁ ଦଫା ଗୁଡ଼ିକ ଲାଗିଛି ସେସବୁ ଦଫା ଗୁଡ଼ିକର ଦଣ୍ଡାଦେଶ ରହୁଛି 1 ବର୍ଷରୁ 5 ବର୍ଷ, ଯାହାଫଳରେ କୋର୍ଟଙ୍କର କ୍ଷମତା ଅଛି ଯେ ଜାମିନ ଦେବାର। ଯଦି ଜାମିନ ମିଳେ, ତେଣୁ କେଉଁଠି ନା କେଉଁଠି ତାଙ୍କ ପାଇଁ ଅନେକ କିଛି ସର୍ତ୍ତ ରହିବ। ଯଦିଓ ତାଙ୍କ ପାଇଁ କ'ଣ ସବୁ ସର୍ତ୍ତ ରହିବ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ, କିନ୍ତୁ ତାଙ୍କୁ ଜାମିନ ମିଳିବ କି ନାହିଁ ତାକୁ ନେଇ ଚର୍ଚ୍ଚା ହେଉଛି। ଆପଣ ଦେଖିଥିବେ ଯେଉଁ ଦଫା ଗୁଡ଼ିକ ଲାଗିଛି, ସବୁଠୁ ସଙ୍ଗୀନ ଦଫା ହେଉଛି 354, ଅର୍ଥାତ୍ ଅସଦାଚରଣ କରିବା। ତେଣୁ ଏସବୁ ଦଫା ଗୁଡ଼ିକ ଦେଖିବା, ଆମେ ଆଲୋଚନା କରିବା। ତେଣୁ ବରିଷ୍ଠ ଆଇନଜୀବୀ କହିବା କଥା, ଯଦିଓ ଦଫା ଗୁଡ଼ିକ ସଙ୍ଗୀନ ଏବଂ ସାଂଘାତିକ, କିନ୍ତୁ ଦଫା ଗୁଡ଼ିକର ଦଣ୍ଡାଦେଶ ଯଦିଓ 1 ବର୍ଷରୁ 5 ବର୍ଷ ରହିଛି, ତେଣୁ କୋର୍ଟ ଚାହିଁଲେ ଏ ପରିସ୍ଥିତିରେ ତାଙ୍କୁ ବେଲ୍ ଦେଇପାରିବେ। ତେଣୁ ଯଦି ବେଲ୍ ମିଳେ, ତେଣୁ କୋଉଠି ନା କୋଉଠି ତାଙ୍କ ପାଇଁ ଅନେକ ସର୍ତ୍ତ ରହିବ। ଏବଂ ଅନ୍ୟପଟେ ଯାହା ଆମେ ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେ ଟୁଟୁଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଛି, ଅର୍ଥାତ୍ ସାମ୍ବାଦିକା ଜଣକ ଯେଉଁ ଅଭିଯୋଗ କରିଥିଲେ ସେ ଅଭିଯୋଗକୁ ଭିତ୍ତି କରି ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାର ତଦନ୍ତ କରିଥିଲା ଏବଂ ପୋଲିସ ପାଖରେ ଯେତେବେଳେ ଯଥେଷ୍ଟ ପ୍ରମାଣ ଅଛି, ତେଣୁ ପୋଲିସ କହିବା କଥା ଯଦି ବି ଜାମିନ ମିଳୁଛି, ଯେତେବେଳେ ଚାର୍ଜସିଟ୍ ଦାଖଲ କରାଯିବ ସେହି ମୁହୂର୍ତ୍ତରେ ଟୁଟୁଙ୍କ ବିରୁଦ୍ଧରେ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ମଧ୍ୟ ଦାଖଲ କରାଯିବ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପୋଲିସ ଚାର୍ଜସିଟ୍ ଦାଖଲ କରିବ ସେହି ମୁହୂର୍ତ୍ତରେ ସାକ୍ଷୀକୁ କିଭଳି ଭାବରେ କୋର୍ଟରେ ପ୍ରଡ୍ୟୁସ୍ କରିବ, କାହିଁକି ନା ଯଦି ସାକ୍ଷୀ ପ୍ରଡକ୍ସନ ନହେଲେ ତେଣୁ କୋଉଠି ନା କୋଉଠି ହୁଏତ ଏ କେସ୍ରୁ ଟୁଟୁ ଖସି ଯାଇପାରନ୍ତି। ତେଣୁ ମୁଖ୍ୟ କାରଣ ହେଉଛି ସାକ୍ଷୀ, ଦ୍ୱିତୀୟ ହେଉଛି ଅଭିଯୋଗକାରିଣୀ। ଅଭିଯୋଗକାରିଣୀ ମଧ୍ୟ କୋର୍ଟକୁ ଯିବେ ଏବଂ ଯେତେବେଳେ ଟ୍ରାଏଲ୍ ଆରମ୍ଭ ହେବ ସେହି ମୁହୂର୍ତ୍ତରେ ଅଭିଯୋଗକାରିଣୀ ନିଜେ କୋର୍ଟଙ୍କ ସମ୍ମୁଖରେ କ'ଣ ଘଟଣା ଘଟିଥିଲା ତାହା ବଖାଣିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଟୁଟୁଙ୍କ ବିରୁଦ୍ଧରେ ଯଦିଓ ଜାମିନ ମିଳିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଚାର୍ଜସିଟ୍ ବେଳେ ତାଙ୍କ ପାଇଁ ପୁଣି ଥରେ ଅଡୁଆ ସୃଷ୍ଟି ହୁଏ।
ଅନ୍ୟପଟେ ଦୀପକ, ବର୍ତ୍ତମାନ ସମୟରେ ଟୁଟୁଙ୍କ ଓକିଲଙ୍କ ତରଫରୁ କ'ଣ କହିବା କଥା? କାରଣ ଆମେ ଜାଣୁଛେ ବର୍ତ୍ତମାନ ସର୍ତ୍ତମୂଳକ ଜାମିନ ମିଳିପାରେ, ଏକଥା ବି କୁହାଯାଉଛି।
ନିହାତି ଭାବରେ ଟୁଟୁଙ୍କ ଓକିଲଙ୍କର ଆମେ ସୂଚନା ନେଉଥିଲୁ, ଯଦି ତାଙ୍କର ପ୍ରତିକ୍ରିୟା ମିଳିପାରେ ନାହିଁ, କିନ୍ତୁ ତାଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ଯେ ଟୁଟୁଙ୍କ ବିରୁଦ୍ଧରେ ଯେଉଁ ସବୁ ସଙ୍ଗୀନ ଦଫା ଲାଗିଛି ସେଥିପାଇଁ କୋର୍ଟରେ ସେମାନେ ଅପିଲ କରିବେ କିଭଳି ଭାବରେ ତାଙ୍କୁ ଜାମିନ ମିଳିବ। ଯଦିଓ ପ୍ରଥମ ଦିନ ଜାମିନ ମିଳିନଥିଲା, ଜାମିନ ପୁନଃ ଶୁଣାଣି ଅଛି, ତେଣୁ ଆଜି ମାନ୍ୟବର ଏସଡିଜେଏମ୍ କୋର୍ଟ ଜାମିନ ଦେବାର ଆଶଙ୍କା ରହିଛି। ତେଣୁ ସେମାନେ ନିଜର ପକ୍ଷ ରଖିବେ, ପକ୍ଷ ରଖିବା ପରେ କୋର୍ଟ ନିଷ୍ପତ୍ତି ନେବେ ଯେ ପ୍ରକୃତରେ ଟୁଟୁ ନାୟକଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଦଫା ଲାଗିଛି ଏଥିରେ ତାଙ୍କୁ ଜାମିନ ମିଳିବ କି ନାହିଁ। ଅର୍ଥାତ୍ ଯଦି କୋର୍ଟ ନିଜେ ଚିନ୍ତା କରିବେ ଯେ ଜାମିନ ଦେବା ଆବଶ୍ୟକ ରହିଛି, କୋର୍ଟ ଜାମିନ ଦେବେ, ନଚେତ୍ ପୁଣି ଥରେ ଝାରପଡ଼ା ଜେଲରେ ରାତି କଟାଇବେ ଟୁଟୁ ନାୟକ।
ପରେ ଅଧିକ ଅପଡେଟ୍ ନେବୁ ଦୀପକ ଆପଣଙ୍କଠାରୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ।